ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ମ୍ୟାଙ୍ଗୋର ଆଉ ଗୋଟେ ନୂଆ ରେସିପି ବନେଇବା। ତ ମୁଁ ଆଗରୁ ବନେଇଥିଲି ମ୍ୟାଙ୍ଗୋ କଷ୍ଟାର୍ଡ଼ ମୁଁ କରିଥିଲି, ମ୍ୟାଙ୍ଗୋ କ୍ଷୀରି କରିଥିଲି, ମ୍ୟାଙ୍ଗୋ କୁଲଫି କରିଥିଲି, ମ୍ୟାଙ୍ଗୋ ପୁଡ଼ିଂ କରିଥିଲି। ତ ଆଜି ଆମେ ବନେଇବା ମ୍ୟାଙ୍ଗୋ ଆଇସ୍କ୍ରିମ୍। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ମ୍ୟାଙ୍ଗୋ ଆଇସ୍କ୍ରିମ୍। ତ ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଏମିତି ଦୁଇଟି ଆମ୍ବ ନେଇଛି, ମିଡ଼ିୟମ୍ ସାଇଜ୍ ଆମ୍ବ। ମୁଁ ଅଲରେଡ଼ି ତାର ଏଇଠି ପଲ୍ପ କାଢ଼ିକି ରଖିଦେଇଛି ଏଇ ଜାର୍ରେ। ଏବଂ ଏଇଠି ନେଇଛି କିଛି କ୍ଷୀର, ସେଥିରେ ସର ଅଛି, ବାଉଲରେ ଦେଖନ୍ତୁ ସର ଅଛି। ଆଉ ଗୋଟେ କପ୍ ଏଇଠି ନେଇଛି କ୍ରିମ୍ ନେଇଛି, ଯେଉଁଟାକି ଅମୁଲର ଫ୍ରେଶ୍ କ୍ରିମ୍ ନେଇଛି। ଏଇ ଅମୁଲର ଫ୍ରେଶ୍ କ୍ରିମ୍ ୟୁଜ୍ କରୁଛି, ଗୋଟେ ବାଉଲ୍ ନେଇଛି। ଏଇଠି ନେଇଛି ସୁଗର ଫ୍ରି ନେଇଛି। ଏବଂ ଏଇଠି ଆମେ ଆଇସ୍କ୍ରିମ୍ ବସିବା ପାଇଁ ଆମେ ତା'ର କଣ୍ଟେନର୍ ନେଇଛୁ। ତ ବର୍ତ୍ତମାନ କ'ଣ କରିବା ନା, ମୁଁ ଏଇଠି ଦେଖନ୍ତୁ ଦୁଇଟା ଆମ୍ବକୁ ମୁଁ ଏଇଠି ଅଲରେଡ଼ି ତା ପଲ୍ପ କାଢ଼ି ଦେଇଛି। ବର୍ତ୍ତମାନ ଏଇଥିରେ ଆମେ ଏଇ ଯେଉଁ ସର ଥିବା ଦେଖନ୍ତୁ, ଏଇ କ୍ଷୀର ଢାଳିଦେବା। ଏଇଥିରେ ଏ ଅମୁଲ ଫ୍ରେଶ୍ କ୍ରିମ୍ ମଧ୍ୟ ଢାଳିଦେବା। ଏବଂ ଏଇଥିରେ ଦେଖନ୍ତୁ ସୁଗର ଫ୍ରି ଆମେ ୟୁଜ୍ କରିବା। ଏଥିରେ ମୁଁ 2 ସ୍ପୁନ୍ ନେଲି। ତ ବର୍ତ୍ତମାନ ଏଇ ସମସ୍ତଙ୍କୁ ଆମେ ଏଇ ପ୍ୟାନ୍ ଲଗେଇଦେବା, କଭର୍ କରିକି ଆମେ ତାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ମୁଁ ଏସବୁ ମିକ୍ସଚରକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ବ୍ଲେଣ୍ଡରରେ ପୁରା ଆମର ଭଲ ଭାବରେ ପୁରା ମିକ୍ସ ହେଇଗଲା। ତ ବର୍ତ୍ତମାନ ଆମେ ତାକୁ ଆଇସ୍କ୍ରିମ୍ କଣ୍ଟେନରକୁ ଢାଳିକି ବସେଇବା। ଦେଖନ୍ତୁ, ମୁଁ ଏଇଟା ନେଇଛି, ଆଇସ୍କ୍ରିମ୍ ପଟ୍ ନେଇଛି। ବର୍ତ୍ତମାନ ଆମେ ଏଇଥିରେ ଢାଳିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଏସବୁର ମୁଁ ଉପର କଭରଟା ଦେଇଦେବି ଏବଂ ଆକୁ ଆମେ ରଖିଦେବା ଡିପ୍ ଫ୍ରିଜ୍ରେ 2-3 ଘଣ୍ଟା, ତାକୁ ଆଇସ୍ ହେବା ପାଇଁ ବସେଇଦେବା। ବର୍ତ୍ତମାନ ଆମର ୟାକୁ ନେଇ ଆମେ ଡିପ୍ ଫ୍ରିଜ୍ରେ ରଖିଦେବା। ଦେଖନ୍ତୁ, ମୁଁ ଏଇଟା ଆଉ ଗୋଟେ ପ୍ରକାର ଆଇସ୍କ୍ରିମ୍ କଣ୍ଟେନରରେ ମୁଁ ଢାଳୁଛି। ଏଇଟା ଆମର କୁଲଫି ସେପ୍ର ଅଛି। ବର୍ତ୍ତମାନ ଆମେ ତା'ର କଭର୍ ଲଗେଇଦେବା। ଏଇ ଆକ୍ଚୁଆଲି ଆଇସ୍କ୍ରିମ୍ଟା ଆମର କୁଲଫି କୋନ୍ ଭଳିଆ ବାହାରିବ। ବର୍ତ୍ତମାନ ମୁଁ ଆଇସ୍କ୍ରିମ୍ କଣ୍ଟେନର ସବୁ ଡିପ୍ ଫ୍ରିଜ୍ କାଢ଼ି ଦେଇଛି। ପ୍ରାୟ 5 ଘଣ୍ଟା ପରେ ଦେଖନ୍ତୁ ପୁରା ସେଟ୍ ବନିଯାଇଛି ଆଇସ୍କ୍ରିମ୍। ବର୍ତ୍ତମାନ ଆମେ ତାକୁ କାଢ଼ିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ସେଟ୍ ବନିଯାଇଛି ପୁରା। ଆଉ ଗୋଟେ ଦେଖାଉଛି, ଦେଖନ୍ତୁ ପୁରା ବଢ଼ିଆ ଆଇସ୍କ୍ରିମ୍ ସେପ୍ ହେଇଛି। ଆଉ ଗୋଟେ ଦେଖନ୍ତୁ, ମୁଁ ବନେଇଥିଲି ଏଇଟା କୋନ୍ ସେପ୍ର, ଏଇଟା ଜଷ୍ଟ କୁଲଫି ଭଳିଆ ହେଇ ଦେଖନ୍ତୁ କେତେ ସୁନ୍ଦର ବନିଛି। ଦେଖନ୍ତୁ, ମୁଁ ଦୁଇଟା କୁଲଫି ସେପ୍ର ହେଲା ଆଉ ଦୁଇଟା ଆମର ଆଇସ୍କ୍ରିମ୍ ସେପ୍ର ହେଲା। ତ ଦେଖନ୍ତୁ କେତେ ସୁନ୍ଦର ମ୍ୟାଙ୍ଗୋ ଆଇସ୍କ୍ରିମ୍ ଆମେ ଇଜିଲି ଘରେ ବନେଇଲୁ। ତ ଆପଣମାନେ ନିଶ୍ଚୟ ଘରେ ୟାକୁ ଟ୍ରାଏ କରିବେ।